ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। ରାଜ୍ୟରେ ମୋଟ 1133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 3,21,508 ଛାତ୍ରଛାତ୍ରୀ। କଳାରେ 2,13,432, ବିଜ୍ଞାନରେ 78,077, ବାଣିଜ୍ୟରେ 24,136 ଏବଂ ଧନ୍ଦାମୂଳକ ଶିକ୍ଷାରେ 5,863 ଜଣ ପରୀକ୍ଷା ଦେଉଛନ୍ତି। ରାଜ୍ୟର 202ଟି ହବ୍ରେ ମହଜୁଦ ରଖାଯାଇଥିଲା ପ୍ରଶ୍ନପତ୍ର। ଆଜି ସକାଳ 8ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିଥିଲା। ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବା ସହ ଗ୍ରହଣ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଖରାକୁ ଆଖି ଆଗରେ ରଖି ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟାପ୍ତ ପିଇବା ପାଣି ସହ ଆଶୁ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନରେ ମାତୃଭାଷା, ସାହିତ୍ୟ ବା ଓଡ଼ିଆ ବିଷୟ ପରୀକ୍ଷା ହେଉଛି। ପ୍ରତିଦିନ ଗୋଟିଏ ସିଟିଂ, ଅର୍ଥାତ୍ ସକାଳ 9ରୁ 12ଟା ଯାଏ ହେବ ପରୀକ୍ଷା। ଏଥିପାଇଁ ସକାଳ 8ଟାରୁ 8:30 ମଧ୍ୟରେ ଛାତ୍ରଛାତ୍ରୀମାନେ କେନ୍ଦ୍ରକୁ ପ୍ରବେଶ କରିଛନ୍ତି। ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା। ଖରାକୁ ଦେଖି ବୋର୍ଡ ବଦଳାଇଛି ନିଷ୍ପତ୍ତି। ମ୍ୟାଟ୍ରିକ୍ ମଧ୍ୟମା ପରୀକ୍ଷାରେ ରହିବନି ଦ୍ୱିତୀୟ ସିଟିଂ ପରୀକ୍ଷା। ଦ୍ୱିତୀୟ ସିଟିଂରେ ହେବାକୁ ଥିବା ସମସ୍ତ ପରୀକ୍ଷା ପ୍ରଥମ ସିଟିଂରେ କରାଯିବ। କିନ୍ତୁ ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷା ସୂଚୀରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରାମାଶିଷ ହାଜରା କହିଛନ୍ତି, ସକାଳ 8ଟାରୁ 10ଟା ଯାଏ ପରୀକ୍ଷା ହେବ। ଗଣିତ ପରୀକ୍ଷା ପାଇଁ ଦିଆଯିବ ଅତିରିକ୍ତ 15 ମିନିଟ୍ ସମୟ। ଖରା ଯୋଗୁଁ ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ, ଓଆର୍ଏସ୍ ରଖିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ମୋଟ 3540ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ମୋଟ 5,85,730 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ସୁରକ୍ଷା ଏବଂ ପରିବହନ ପାଇଁ 315ଟି ନୋଡାଲ ସେଣ୍ଟର ଏବଂ 21ଟି ଥାନାରେ ବ୍ୟବସ୍ଥା କରାଯାଇଛି। ପ୍ରତି ନୋଡାଲ ସେଣ୍ଟରରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କପି ରୋକିବାକୁ ହୋଇଛି ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 38ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଥିବା ବୋର୍ଡ ସଭାପତି କହିଛନ୍ତି। ମାଲକାନଗିରି ଜିଲ୍ଲାର ନିଲମ୍ବିତ ଏଏସ୍ଆଇ ଜୟଦାସ ଖରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଡିଭିଜନର ମିଳିତ ଚଢ଼ାଉ ଜାରି ରହିଛି। କିଛିଦିନ ତଳେ ଗଞ୍ଜେଇ କାରବାରରେ ଜୟଦାସ ଖରା ଗିରଫ ହୋଇଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରି ସମେତ ବାସଭବନ ନବରଙ୍ଗପୁରରେ ବି ଚଢ଼ାଉ ଚାଲିଛି। ଆର୍ଏମ୍ସି କର୍ମଚାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଯାଜପୁର ଜିଲ୍ଲା ଆର୍ଏମ୍ସି କର୍ମଚାରୀ ଗୟାଧର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସନ୍ଥେଶ୍ୱରପୁରଠାରେ ଥିବା ନିଜ ବାସଭବନ ଏବଂ ଭଡ଼ା ଲାଗିଥିବା ଘର ଉପରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ସମ୍ପର୍କୀୟ ଭାଇ ନେଲା ଭାଇର ଜୀବନ। 10 ଲକ୍ଷ ଟଙ୍କା ପାଇଁ ଅପହରଣ କରି ପରିବାର ଲୋକଙ୍କୁ ଧମକ ଦେବା ପରେ ନବମ ଶ୍ରେଣୀର ଛାତ୍ରକୁ ଶେଷରେ ହତ୍ୟା କରିଛି। ଏଭଳି ଘଟଣା ଏବେ ବଲାଙ୍ଗୀର ଟିଟିଲାଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଟିଟିଲାଗଡ଼ ଶିରଭଟ୍ଟାପଡ଼ାର ଦିଲୀପ କୁମାରଙ୍କ ଏକମାତ୍ର ନାବାଳକ ପୁଅ ମୋହନ କୁମାର ସବୁଦିନ ପରି ଶନିବାର ଟ୍ୟୁସନ ଯାଇ ଘରକୁ ଫେରିନଥିଲେ। ପରିବାର ଲୋକେ ମୋହନଙ୍କୁ ବହୁ ଖୋଜାଖୋଜି କରିବା ପରେ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ତାଙ୍କ ପୁଅ ଅପହରଣ ହୋଇଛି ଏବଂ 10 ଲକ୍ଷ ଟଙ୍କା ଦେବା ପାଇଁ ଦିଲୀପଙ୍କ ମୋବାଇଲକୁ ମେସେଜ ଆସିଥିଲା। ପୋଲିସର ପଚରାଉଚରା ପରେ ଅଭିଯୁକ୍ତ ମୋହନକୁ ହତ୍ୟା କରିଥିବା ମାନିଥିଲା। ଟିଟିଲାଗଡ଼ ବଡ଼ମାଲ ରାସ୍ତାରେ ଡାକ୍ତରଖାନାର ପଛପଟେ ଏକ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା, ଯାହାକୁ ମୋହନଙ୍କ ପରିବାର ଲୋକେ ଚିହ୍ନଟ କରିଥିଲେ। ଟଙ୍କା ନ ଦେବାରୁ ତାଙ୍କୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଧିକ ତଦନ୍ତ ଜାରି ଥିବା ଏସ୍ପି କହିଛନ୍ତି। କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ଗୋପ ଟିଭି ସେଣ୍ଟର ଅଞ୍ଚଳରେ ଚଢ଼ାଉ କରି ପୋଲିସ 5.5 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ। ଏହି ଘଟଣାରେ ପୋଲିସ 5 ଜଣ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 4ଟି ମୋବାଇଲ ଫୋନ୍, 2ଟି ମୋଟରସାଇକେଲ, ନଗଦ 7,000 ଟଙ୍କା ଜବତ ହୋଇଛି। ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଟାଉନ ଥାନା ଅଧିକାରୀ ଗୌରାଙ୍ଗ ଚରଣ ପୃଷ୍ଟି କହିଛନ୍ତି। ପିଶାଚ ସ୍ୱାମୀର ଉନ୍ମତ୍ତ କାଣ୍ଡ। ପୋଖରୀରେ ନିଜ ସ୍ତ୍ରୀକୁ ବୁଡ଼ାଇ ମାରିଦେଲା ରାକ୍ଷସ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ରାମଚନ୍ଦ୍ରପୁର ଗାଁରେ। ଦିଲୀପ ବେହେରା ନିଜ 40 ବର୍ଷୀୟ ସ୍ତ୍ରୀ ଲକ୍ଷ୍ମୀ ବେହେରାଙ୍କୁ ଗାଁ ପୋଖରୀରେ ବୁଡ଼ାଇ ମାରିଥିବା ନେଇ ପରଜଙ୍ଗ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଲକ୍ଷ୍ମୀ କିଛି ମାସ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ଲକ୍ଷ୍ମୀଙ୍କୁ ପୋଖରୀରେ ଗାଧୋଇ ଦେବା ପାଇଁ ସ୍ୱାମୀ ଦିଲୀପ ନେଇଯାଇଥିଲେ। ଏହି ସମୟରେ ନିଜ ପୁଅକୁ 100 ଟଙ୍କା ଦେଇ ଦୋକାନରୁ ଖାଇବାକୁ କହି ବାହାରକୁ ପଠାଇ ଦେଇଥିଲେ। ପରେ ଲକ୍ଷ୍ମୀଙ୍କୁ ପୋଖରୀ ପାଣିରେ ବୁଡ଼େଇ ମାରିଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ପାରିପାର୍ଶ୍ୱିକ ଅବସ୍ଥାରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ତେବେ ଘଟଣା ପରେ ଦିଲ୍ଲୀପ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସରକାରୀ ଡାକ୍ତରଖାନାରେ ଚିକିତ୍ସାରେ ଅବହେଳାରୁ ନାବାଳିକାର ମୃତ୍ୟୁ ଅଭିଯୋଗ। ମୃତ ନାବାଳିକା ଜଣକ ବାଉଁଶିଆ ଗାଁର ପାର୍ବତୀ ନାହକ। ଝାଡ଼ାବାନ୍ତି ହେଉଥିବା ଯୋଗୁଁ ଗତକାଲି ସକାଳେ ପାର୍ବତୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସ୍ୱାସ୍ଥ୍ୟ ବେଳା ଚାଲିଥିବାରୁ କେହି ଡାକ୍ତର ଚିକିତ୍ସା କରିନଥିବା ଫଳରେ ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏନେଇ ଡାକ୍ତରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜଙ୍ଗଲ ଭିତରେ ଥିବା ପରିତ୍ୟକ୍ତ ଘରେ ଚାଲିଥିଲା ବନ୍ଧୁକ ତିଆରି କାରଖାନା। ଖବର ପାଇ ମାଡ଼ି ବସିଲା ପୋଲିସ। ଦୁଇ ଅଭିଯୁକ୍ତକୁ ଗିରଫ କରିବା ସହ ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଡମଣଭୂଇଁ ଜଙ୍ଗଲରେ ଥିବା ଏକ ପରିତ୍ୟକ୍ତ ଘରେ ବନ୍ଧୁକ ତିଆରି କାରଖାନା ଉପରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ସେଠାରୁ 3ଟି ଦେଶୀ ବନ୍ଧୁକ, 6ଟି ଗୁଳି, 200 ଗ୍ରାମ ଗନ୍ ପାଉଡର ଏବଂ ଖାଲି କ୍ୟାଟ୍ରିଜ୍, ବନ୍ଧୁକ ତିଆରି ସାମଗ୍ରୀ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ବାଣପୁର ଅଞ୍ଚଳର ଦିଲ୍ଲୀପ କୁମାର ଦାସ ଏବଂ ଲଙ୍ଗଳେଶ୍ୱର ଅଞ୍ଚଳର ତ୍ରିଲୋଚନ ଦାସ। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ ବହୁ ମାମଲା ରହିଥିବା ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପୁରୀ ଗସ୍ତକୁ ନେଇ ହାଇଡ୍ରାମା। ସାଂସଦଙ୍କ ରାଲିକୁ ଅଟକାଇଲା ପୋଲିସ। ଚାଲି ଚାଲି ଗଲେ ସାଂସଦ। ବଡ଼ଦାଣ୍ଡରେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଶ୍ରୀଜୀଉଙ୍କ ଦର୍ଶନ ସାରିବା ପରେ ପରିକ୍ରମା ପ୍ରକଳ୍ପ ନେଇ ସରକାରଙ୍କୁ କଲେ କଡ଼ା ସମାଲୋଚନା। ଅପରାଜିତାଙ୍କୁ କଡ଼ା ଜବାବ ଦେଇଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ ଆଇନ ଅନୁସାରେ ଚାଲିଛି। ଏଥିରେ ସରକାର କିଛି ବି ଲୁଚାଉନାହାନ୍ତି। ଭୁବନେଶ୍ୱର ସାଂସଦ ଜଗନ୍ନାଥଙ୍କ ନାଁ ନେଇ ହୀନ ରାଜନୀତି କରୁଛନ୍ତି। ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ନିଜ ଦଳର ସାଂସଦଙ୍କୁ ସମର୍ଥନ କରିନାହିଁ ବିଜେପି। ଦଳୀୟ ମୁଖପାତ୍ର କହିଛନ୍ତି, ପୁରୀ ସମେତ ଦେଶର 12ଟି ସ୍ଥାନରେ ଏଭଳି ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ବିଜେଡି ସାଂସଦ ମୁନା ଖାଁ କହିଛନ୍ତି, ପ୍ରକଳ୍ପ କାର୍ଯ୍ୟରେ କୌଣସି ବେଆଇନ କାର୍ଯ୍ୟ ହେଉନାହିଁ। କସରତ ବେଳେ କଳି। କାରଣ ଦର୍ଶାଅ ନୋଟିସର ଜବାବ ରଖିବାକୁ ଆସିଥିବା ସୁରେଶ ରାଉତରାୟ ଲିଖିତ ଜବାବ ଧରି ନିରଞ୍ଜନଙ୍କୁ ଟାର୍ଗେଟ କରିଥିଲେ ଏବଂ ଚ୍ୟାଲେଞ୍ଜ ବି କରିଥିଲେ। ଚେଲାଙ୍କୁ ସାକ୍ଷାତ ନ କରି କହିଲେ, ମୋ ବିରୋଧରେ ନିଅନ୍ତୁ ଆକ୍ସନ, କିଛି ଫରକ ପଡ଼ିବନି। ଜୟଦେବ ଶରତ ତାରା ସାଲୁଜା ବେଳେ କେଉଁଠି ଥିଲ ବୋଲି ନୋଟିସ ବେଳେ ପ୍ରଶ୍ନ କରିଛନ୍ତି ସୁର। ନିରଞ୍ଜନ କହିଛନ୍ତି, ମୁଁ କେବେ ବି ସୁରଙ୍କ ଭଳି ନବୀନଙ୍କୁ ନେଇ ମନ୍ତବ୍ୟ ଦିଏନି। ଯିଏ ବିଶୃଙ୍ଖଳା କରିବ ସେମାନଙ୍କ ବିରୋଧରେ ଆକ୍ସନ ହେବା ଉଚିତ। ଆଗରୁ କାହିଁକି ନୁହେଁ, ଏବେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏ ପ୍ରଶ୍ନରେ ନିରଞ୍ଜନ କହିଛନ୍ତି, ହନୁ ମଲାବେଳେ ସତ କହେ। ଜିଲ୍ଲା ସଭାପତି ଏବଂ ଅନ୍ୟ କର୍ମକର୍ତ୍ତାଙ୍କୁ ଭେଟି ପିସିସି ସଭାପତି ପାଇଁ କିଏ ଫିଟ୍ ଆଣ୍ଡ ଫାଇନ୍ ହେବ ବୋଲି ତଥ୍ୟ ସଂଗ୍ରହ କରିଛନ୍ତି ଚେଲା କୁମାର। ନେତାଙ୍କ ମତଭେଦ ଲାଗି ଦଳ କ୍ଷତି ସହୁଛି। ବରିଷ୍ଠ ଓ ଅନୁଭବୀ ନେତାଙ୍କ ଭିତରେ ବୟାନ ପାଇଁ ଦଳ ଲୋକହସା ହେଉଛି। ରିପୋର୍ଟ ଦେବା ପରେ ମ୍ୟାଡାମ ନିଷ୍ପତ୍ତି ନେବେ। କଂଗ୍ରେସରେ ଘଡ଼ିକେ ଛୁଟୁଛି ଘୋଡ଼ା। ବିଧାୟକ ଦଳ ନେତା ପଦରୁ ନରସିଂହ ମିଶ୍ର ଇସ୍ତଫା ଦେଇଥିବା ଚର୍ଚ୍ଚାର ଦିନକ ପରେ ମୁଖ୍ୟ ସଚେତକ ପଦରୁ ତାରାପ୍ରସାଦ ବାହିନୀପତି ଇସ୍ତଫା ଦେଇଥିବା ସୂଚନା ମିଳିଛି। କିନ୍ତୁ ଏ ଦୁଇ ନେତା ଇସ୍ତଫା ଦେଇଥିବା ନେଇ ମୁହଁ ଖୋଲିନାହାନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ପରେ ପିସିସି ସଭାପତି ପରିବର୍ତ୍ତନକୁ ନେଇ ଦଳ ଭିତରେ ଅଙ୍କକଷା ଚାଲିଥିଲା। ନୂଆ ପିସିସି ଚୟନକୁ ନେଇ ମଧ୍ୟ ଛକାପଞ୍ଝା ଆରମ୍ଭ ହୋଇଯାଇଥିଲା। ଏହାରି ଭିତରେ ନରସିଂହ ଏବଂ ତାରା ନିଜ ନିଜ ପଦବୀରୁ ଇସ୍ତଫା ଦେଇଥିବା ନେଇ ସୂଚନା ମିଳିଛି। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା କଂଗ୍ରେସ ବିଧାୟକ ଦଳ ନେତା ହେବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଦଳର ମୁଖ୍ୟ ସଚେତକ କିଏ ହେବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ ପୀଠର ପାରିପାର୍ଶ୍ୱିକ ବିକାଶ ପାଇଁ ପ୍ରସ୍ତୁତ ମାଷ୍ଟର ପ୍ଲାନ୍କୁ ମିଳିଲା ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ଲାନ୍କୁ ଅନୁମୋଦନ କରିଛନ୍ତି। ଏଥିସହିତ ପୀଠର ନବୀକରଣ ପାଇଁ ମଞ୍ଜୁର କରିଛନ୍ତି 100 କୋଟି ଟଙ୍କା। ତେବେ 18 ମାସ ଭିତରେ ସରିବ ନବୀକରଣ କାର୍ଯ୍ୟ। ଏହି ମାଷ୍ଟର ପ୍ଲାନ୍ରେ ମୁଖ୍ୟତଃ ମନ୍ଦିରର ପୁନରୁଦ୍ଧାର, ଦର୍ଶନ ସହ ପରିକ୍ରମା, ଚନ୍ଦନ ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ, ଚାରିପାଖ ରାସ୍ତାର ଉନ୍ନତିକରଣ, ପାର୍କିଂ, ମହାନଦୀର କୂଳ ସୁରକ୍ଷା ଏବଂ ନଦୀପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦିଆଯାଇଛି।
ବୟସ୍କ ଓ ଭିନ୍ନକ୍ଷମମାନେ ଯେପରି ସୁବିଧାରେ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ମନ୍ଦିରକୁ ପ୍ରବେଶ ପାଇଁ ପୂର୍ବ ଏବଂ ପଶ୍ଚିମ ପାର୍ଶ୍ୱ ସଡ଼କର ପ୍ରଶସ୍ତୀକରଣ କରାଯିବ। ପୂର୍ବ ପାର୍ଶ୍ୱ ସଡ଼କକୁ 9 ମିଟର ଏବଂ ପଶ୍ଚିମ ପାର୍ଶ୍ୱ ସଡ଼କକୁ 12 ମିଟର ପ୍ରଶସ୍ତ କରାଯିବ। ଭୁବନେଶ୍ୱର ଉପକଣ୍ଠ ଜଟଣୀର ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଛାତ୍ର ଆତ୍ମହତ୍ୟା ଅଭିଯୋଗ। ହଷ୍ଟେଲରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ହେଉଛନ୍ତି ଯାଜପୁର ଅଞ୍ଚଳର ବୈଷ୍ଣବ ଭରଦ୍ୱାଜ ପତି। ପରୀକ୍ଷାରେ କପି କରୁଥିବା ବେଳେ ଧରାପଡ଼ିବାରୁ କାର୍ଯ୍ୟାନୁଷ୍ଠାନ ନେଇଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏଥିରେ ଅପମାନିତ ହୋଇଥିବା ଛାତ୍ରଙ୍କୁ ପରୀକ୍ଷକ ପରିହାସ କରିଥିବା ଅଭିଯୋଗ ହୋଇଛି। ଏହାପରେ ହଷ୍ଟେଲକୁ ଯାଇ ଛାତ୍ର ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେ ବିଶ୍ୱବିଦ୍ୟାଳୟର ଆଉ ଜଣେ ଛାତ୍ର ହାତ କାଟି ଗୁରୁତର ହେବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ଛାତ୍ରଛାତ୍ରୀ ଉତ୍ତେଜିତ ହୋଇଉଠିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ଉପରେ ନଜର ରଖିଥିଲା। ସ୍କୁଲ କଲେଜ ପରେ ବୈଷୟିକ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା। ଆଜିଠାରୁ ମେ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ବୈଷୟିକ ଶିକ୍ଷା ବିଭାଗ। କ୍ଲାସ୍ ବନ୍ଦ ରହିଲେ ମଧ୍ୟ ପରୀକ୍ଷା ଚାଲୁ ରହିବ। ପୂର୍ବରୁ ଏପ୍ରିଲ 30 ଯାଏ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ବେଳେ ମେ 2 ଯାଏ କଲେଜ ସବୁ ବନ୍ଦ ରହିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସିଝୁଛି ସାରା ଓଡ଼ିଶା। ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। ଗତକାଲି 4 ସହରର ତାପମାତ୍ରା 44 ଡିଗ୍ରୀ ଉପରେ ଥିଲା। 44.5 ଡିଗ୍ରୀ ତାପମାତ୍ରା ସହ ସୋନପୁର ସବୁଠୁ ଉତ୍ତପ୍ତ ସହର। ଗତକାଲି ରାଜ୍ୟର 23 ସହରରେ ଦିନର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆହୁରି 4ରୁ 5 ଦିନ କଲବଲ କରିବ ଟାଣ ଖରା। ଜାରି ରହିବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଏପ୍ରିଲ 29 ପର୍ଯ୍ୟନ୍ତ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିବ। ସେହିପରି ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ପାରଦ। ମେ 1 ତାରିଖରୁ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ପ୍ରଚଣ୍ଡ ଖରାରେ ସିଝୁଛି ସୁବର୍ଣ୍ଣପୁର ଜିଲ୍ଲା। ଅସହ୍ୟ ତାତି ସହ ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଗତକାଲି ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା 44.5 ଡିଗ୍ରୀ ଥିଲା ଏବଂ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ସକାଳ 9ରୁ ଆକାଶରୁ ନିଆଁ ବର୍ଷିବା ଆରମ୍ଭ ହୋଇଯାଉଛି। ଘର ବାହାରକୁ ବାହାରିବାକୁ ଭୟ କରୁଛନ୍ତି ଜିଲ୍ଲାବାସୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହ ପାନୀୟ ଜଳର ଉତ୍କଟ ଅଭାବ ଏହି ସମସ୍ୟାକୁ ଦ୍ୱିଗୁଣିତ କରିଛି। ଅକ୍ଷୟ ତୃତୀୟା ପାଇଁ ଚଳଚଞ୍ଚଳ ହୋଇଛି ଏକାମ୍ର କ୍ଷେତ୍ର। ଆରମ୍ଭ ହେବ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା। ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ବିନ୍ଦୁସାଗର କୂଳରେ ଚାପଡଙ୍ଗାରେ ଚାଲିଛି ରଙ୍ଗକାମ। ଚାପ ଖେଳ ନେଇ ଡଙ୍ଗାକୁ ପ୍ରସ୍ତୁତ କରାଯାଉଛି। ପ୍ରଥମେ ଚାପଡଙ୍ଗାର ମରାମତି କରି ସଫା କରାଯାଉଛି, ପରେ ସେଥିରେ କଳା ରଙ୍ଗ ଦିଆଯାଉଛି। ବିନ୍ଦୁସାଗର ଭିତରେ ଥିବା ମନ୍ଦିରରେ ଚାଲିଛି ରଙ୍ଗକାମ। ଚାପ ଖେଳିବା ପରେ ମନ୍ଦିରରେ ପ୍ରଭୁ ଶ୍ରୀଲିଙ୍ଗରାଜ ବିଶ୍ରାମ ନେବେ। ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ହେଲେ ଏବେ ଯାଏ ବିନ୍ଦୁସାଗରରୁ ଦଳ ସଫା ହେଲାନି, ଯାହାକୁ ନେଇ ସେବାୟତଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଯେଉଁ ଘାଟରୁ ପ୍ରଭୁ ଚାପଡଙ୍ଗାରେ ବସିବେ, ସେଇଠି ଦଳ ଭର୍ତ୍ତି ରହିଛି। 2022ର ଶ୍ରେଷ୍ଠ ଓଡ଼ିଆଣୀ ହୋଇଛନ୍ତି ବାଲେଶ୍ୱରର ବେବିରାଣୀ ଦାସ। ସେହିପରି ଭୁବନେଶ୍ୱରର ରୀନା ମିଶ୍ର ସହ ଶ୍ରେଷ୍ଠ ଓଡ଼ିଆଣୀ ସମ୍ମାନ ହାତେଇଛନ୍ତି। ସମ୍ଭାବନା ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନ ପରିସରରେ ଆୟୋଜିତ ଶ୍ରେଷ୍ଠ ଓଡ଼ିଆଣୀ ସମ୍ମାନର 16ତମ ସଂସ୍କରଣରେ ଉଭୟ ବେବିରାଣୀ ଏବଂ ରୀନାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। 12 ଗୋଟି ପର୍ଯ୍ୟାୟରେ ଓଡ଼ିଆ ନୂଆବର୍ଷ ପର୍ଯ୍ୟନ୍ତ ଓଡ଼ିଆଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ପାରମ୍ପରିକ ପିଠା ପ୍ରସ୍ତୁତି, ଝୋଟି, ଚିତା, ହୁଳହୁଳି, ଶଙ୍ଖଫୁଙ୍କା, ଢଗଢମାଳି, ପାରମ୍ପରିକ ସଙ୍ଗୀତ, ପାନଭଙ୍ଗା, ପୁରାଣ ଆବୃତ୍ତି, ମୁରୁଜ, ହୁଳହୁଳି, ଓଡ଼ିଆ ଭାଷା ଜ୍ଞାନ, ମୁଁ ଓଡ଼ିଆଣୀ ଏବଂ ଓଡ଼ିଆଣୀ ବେଶଭୂଷା ଆଦି ପ୍ରତିଯୋଗିତା କରାଯାଇଥିଲା। ମହିଳାମାନଙ୍କ ମଧ୍ୟରେ ଓଡ଼ିଆଣୀ ମନୋଭାବ ସୃଷ୍ଟି କରିବା ସହ ହଜିଯାଇଥିବା ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବାକୁ ଏହି ପ୍ରତିଯୋଗିତା କରାଯାଉଥିବା ସମ୍ଭାବନା ପକ୍ଷରୁ କୁହାଯାଇଛି। ଦେଶରେ ଦୈନିକ ସଂକ୍ରମଣ 3000 ଟପିଲା। 24 ଘଣ୍ଟାରେ ନୂଆ 3303 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 16,980 ଅଛି। ଗତକାଲି ତୁଳନାରେ 12.8% ବଢ଼ିଛି ସଂକ୍ରମଣ। ଦିନକରେ ଦେଶରେ 39 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 5,23,693କୁ ବୃଦ୍ଧି ପାଇଛି। 188 କୋଟି 40 ଲକ୍ଷରୁ ଅଧିକ ଡୋଜ୍ ଦିଆସରିଛି।
ଆଜି ଆସାମ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ତେଜପୁର କ୍ୟାନ୍ସର ସେଣ୍ଟରରେ ବ୍ୟାପକ ପ୍ରସ୍ତୁତି। ସ୍ୱାଗତ ପାଇଁ ସଜେଇ ହୋଇଛି ତେଜପୁର କ୍ୟାନ୍ସର ସେଣ୍ଟର। ହଜାରେ ଦୀପ ଲଗାଯିବା ସହ ଲିଚୁରେ ଝଲସୁଛି ପୁରା ପରିବେଶ। ଗସ୍ତ କାଳରେ ଦିବ୍ରୁଗଡ଼ରେ କ୍ୟାନ୍ସର ହସ୍ପିଟାଲକୁ ଉଦ୍ଘାଟନ କରିବା ସହ କେତେକ କ୍ୟାନ୍ସର ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି। ଆସାମ ସରକାର ଏବଂ ଟାଟା ଟ୍ରଷ୍ଟର ମିଳିତ ସହଯୋଗରେ କ୍ୟାନ୍ସର ହସ୍ପିଟାଲଗୁଡ଼ିକ ନିର୍ମାଣ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଦିବ୍ରୁଗଡ଼ରେ ବ୍ୟାପକ ପ୍ରସ୍ତୁତି ହୋଇଛି। ପ୍ରଥମେ ଆସାମର ଦିଫୁ ପରିଦର୍ଶନ କରିବେ ମୋଦି ଏବଂ ସେଠାରେ ଏକ ଦଳୀୟ ସଭାରେ ମଧ୍ୟ ଯୋଗଦେବେ। କଂଗ୍ରେସର ଏଣ୍ଟ୍ରି ଉପରେ ନିଜେ ରୋକ ଲଗାଇଛନ୍ତି ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର। କଂଗ୍ରେସର ଅଫରକୁ ଅଗ୍ରାହ୍ୟ କରି ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇଛନ୍ତି ପିକେ। ସେପଟେ କଂଗ୍ରେସର ପ୍ରତିକ୍ରିୟା, ଦଳର ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ରହିଛି, ଯିଏ ଯେତେବେଳେ ଚାହିଁବେ କଂଗ୍ରେସରେ ସାମିଲ ହୋଇପାରିବେ। କଂଗ୍ରେସ ମୁଖପାତ୍ର ପବନ ଖେରା କହିଛନ୍ତି ଯେ କଂଗ୍ରେସ ଏପରି ଏକ ରାଜନୈତିକ ଦଳ ଯେଉଁଥିରେ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ଦଳର କର୍ମୀ ଏବଂ ନେତାଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଆବଶ୍ୟକ ପରିବର୍ତ୍ତନ ଅଣାଯିବ। ସେପଟେ ପିକେଙ୍କ ନିକଟତର ସୂତ୍ରରୁ ଜଣାପଡ଼ିଛି ଯେ କଂଗ୍ରେସ ପାର୍ଟି ଏବଂ ଦଳର ନେତୃବର୍ଗ ବୋଧହୁଏ ପ୍ରଶାନ୍ତ କିଶୋରଙ୍କ ପ୍ରସ୍ତାବଗୁଡ଼ିକ ଉପରେ ଟିକିନିଖି ଅନୁଶୀଳନ କରିନାହାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ କଂଗ୍ରେସ ନେତୃତ୍ୱ ପ୍ରଶାନ୍ତ କିଶୋରଙ୍କ ବ୍ଲୁ ପ୍ରିଣ୍ଟ ଉପରେ ନିଷ୍ପତ୍ତି ନେଉଥିଲେ, ସେତେବେଳେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ବିଦେଶ ଗସ୍ତରେ ଥିଲେ। ଜାତୀୟ ରାଜନୀତିରେ ପାଦ ଥାପିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନା ରାଷ୍ଟ୍ରୀୟ ସମିତିର 21ତମ ପ୍ରତିଷ୍ଠା ଦିବସରେ ଏଭଳି କିଛି ସଂକେତ ଦେଇଛନ୍ତି କେସିଆର। ସାମୁଖ୍ୟ ଗଠନ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ବି ଗାର ଟାଣିଛନ୍ତି କେସିଆର। ଏବେ ନିଜ ଦଳକୁ ନେଇ ସେ ଜାତୀୟ ରାଜନୀତିରେ ପାଦ ଥାପିବାର ଇଚ୍ଛା ପ୍ରକାଶ କରିଛନ୍ତି। ସେଥିପାଇଁ ଦଳର ନାଁରେ ମଧ୍ୟ ପରିବର୍ତ୍ତନ କରିବା ପାଇଁ ସେ ଯୋଜନା କରୁଥିବା ଜଣାପଡ଼ିଛି। ବିକଳ୍ପ ରାଜନୈତିକ ଫୋର୍ସ ହିଁ ଦେଶକୁ ଆଗକୁ ନେବାରେ ସକ୍ଷମ ହେବ। କେସିଆର କହିଛନ୍ତି ଯେ ଟିଆର୍ଏସ୍ ଜାତୀୟ ରାଜନୀତିକୁ ପ୍ରଭାବିତ କରିବାରେ ସକ୍ଷମ ଏବଂ ପରିବର୍ତ୍ତନ ଆଣିବାରେ ବି ସମର୍ଥ ହେବ। ଭାରତର ବିକାଶ ଯାତ୍ରା ଯଦି ତେଲେଙ୍ଗାନା ଏବଂ ହାଇଦ୍ରାବାଦରୁ ଆରମ୍ଭ ହୋଇଯିବ, ତାହେଲେ ପୁରା ରାଜ୍ୟ ଏଥିପାଇଁ ଗର୍ବ ଅନୁଭବ କରିବେ। ବର୍ତ୍ତମାନ ଦେଶ ଗୋଟିଏ ବିକଳ୍ପ ଚାହୁଁଛି। ଉତ୍ତରପ୍ରଦେଶରେ ଚାଲିଛି ଧର୍ମାନୁଷ୍ଠାନରୁ ମାଇକ୍ ଖୋଲା ଅଭିଯାନ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ପରେ ଗତ 3 ଦିନରେ ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନରୁ 6031ଟି ମାଇକ୍ ଖୋଲାଯାଇଛି। ବିଭିନ୍ନ ସମ୍ପ୍ରଦାୟର ଅନୁଷ୍ଠାନରୁ ଏସବୁ ଡାକବାଜି ଯନ୍ତ୍ରକୁ ଖୋଲାଯାଇଛି। ବିନା ଅନୁମତିରେ କୌଣସି ଧର୍ମାନୁଷ୍ଠାନରେ ମାଇକ୍ ବାଜିବ ନାହିଁ ବୋଲି ନିକଟରେ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତୁରନ୍ତ ସେସବୁ ମାଇକ୍ ଖୋଲିବା ବ୍ୟବସ୍ଥା କରିବାକୁ ରାଜ୍ୟ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଆଇନ ଶୃଙ୍ଖଳା ଏଡିଜି ଏନେଇ ରାଜ୍ୟର ସବୁ ଥାନାକୁ ନିର୍ଦ୍ଦେଶ ଦେଇଥିବା ବେଳେ 3 ଦିନ ମଧ୍ୟରେ ବିଭିନ୍ନ ସମ୍ପ୍ରଦାୟର ଧର୍ମାନୁଷ୍ଠାନରୁ 6031ଟି ମାଇକ୍ ଖୋଲାଯାଇଛି। ବୁଧବାର ରାତିରେ କଶ୍ମୀରର ଦକ୍ଷିଣ ପ୍ରାନ୍ତର ପୁଲୱାମାର ମିତ୍ରିଗ୍ରାମରେ ଆତଙ୍କବାଦୀ ନିରୋଧୀ ଅଭିଯାନ ବେଳେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଅଲ୍ ବଦର ସଂଗଠନର 2 ଜଣ ସ୍ଥାନୀୟ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ହୋଇଥିବା 2 ଜଣ ଆତଙ୍କବାଦୀ ଥିଲେ ସ୍ଥାନୀୟ ଅଧିବାସୀ। ଜଣଙ୍କର ନାଁ ଏଜାଜ ହଫିଜ ଏବଂ ଅନ୍ୟ ଜଣଙ୍କ ନାଁ ସାହିଦ ଆୟୁବ। ଘଟଣାସ୍ଥଳରୁ ଦୁଇଟି AK-47 rifle ଜବତ ହୋଇଛି। ପ୍ରବାସୀ ଶ୍ରମିକ ହତ୍ୟା ମାମଲାରେ ଏମାନଙ୍କ ଥିଲା ହାତ। 2022 ମାର୍ଚ୍ଚ ଏପ୍ରିଲରେ ପୁଲୱାମାରେ ଶ୍ରମିକଙ୍କ ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀ। ୟୁକ୍ରେନ ରୁଷିଆ ଯୁଦ୍ଧ ହେଉଛି ଅଧିକ ଭୟଙ୍କର। ରୁଷିଆ ସେନାର ଆକ୍ରମଣ ଲଗାତାର ଭାବେ ଜାରି ରହିଛି। ଓଡ଼ିଶାରେ ଏକ ବ୍ରିଜ୍କୁ ଭାଙ୍ଗି ଦେଇଛନ୍ତି ପୁଟିନ ସେନା। ସେପରି ଯୁଦ୍ଧରେ ଖୁବ୍ ଶୀଘ୍ର ଏଣ୍ଟ୍ରି ମାରିବ S-500 defence system. 6000 kilometre ଲକ୍ଷ୍ୟଭେଦ କ୍ଷମତା ରଖିଥିବା ଏହି ଡିଫେନ୍ସ ସିଷ୍ଟମ ଯେକୌଣସି ମିସାଇଲକୁ ଧ୍ୱଂସ କରିଦେବ। ରୁଷ ସେନା ୟୁକ୍ରେନର ଦକ୍ଷିଣ ପଶ୍ଚିମ ଦିଗରେ ଥିବା ଓଡ଼ିଶା ଅଞ୍ଚଳରେ ଏକ ବ୍ରିଜ୍କୁ ଉଡ଼ାଇ ଦେଇଛି। ନିଜ ପାରାଟ୍ରୁପ୍ର ଅବତରଣ କରିବାକୁ ରୁଷିଆ ସେନା ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ରୁଷିଆ ଆକ୍ରମଣକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ରୁଷିଆ ସେନା ଆମ ମାଟିରେ ମିସାଇଲ ଆକ୍ରମଣ ଜାରି ରଖିଛନ୍ତି। ବିଶେଷକରି ଓଡ଼ିଶା, ଖାର୍କିଭ, ଖେରସେନ୍ ଏବଂ ଡୋନବାସ ଅଞ୍ଚଳରେ ଜୋରଦାର ଆକ୍ରମଣ କରୁଛନ୍ତି। ରୁଷିଆର ପ୍ରଚଣ୍ଡ ଆକ୍ରମଣ, ରାତିକରେ 59 ସାମରିକ ପ୍ରତିଷ୍ଠାନ ଧ୍ୱଂସ। ୟୁକ୍ରେନକୁ ପାଶ୍ଚାତ୍ୟ ରାଷ୍ଟ୍ରର ଅସ୍ତ୍ର ଯୋଗାଣ ବଢ଼ିବା ପରେ ରୁଷିଆ ଏବେ ପାଶ୍ଚାତ୍ୟ ରାଷ୍ଟ୍ରର ଅସ୍ତ୍ରକୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛି। ଦକ୍ଷିଣ ପୂର୍ବ ୟୁକ୍ରେନରେ ରୁଷିଆ ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ କରି ପାଶ୍ଚାତ୍ୟ ରାଷ୍ଟ୍ର ଯୋଗାଇଥିବା ବିପୁଳ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ଧ୍ୱଂସ କରିଦେଇଛି।
ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଜାପୋରିଝିଆ ପରିସରରେ ରୁଷିଆର କାଲିବର କ୍ଷେପଣାସ୍ତ୍ର ମାଡ଼ରେ ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ର ଯୋଗାଇଥିବା ଅସ୍ତ୍ର ଏବଂ ଗୋଳାବାରୁଦ ଧ୍ୱଂସ ହୋଇଥିବା ନେଇ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରୁଷିଆ ରାତିକରେ ୟୁକ୍ରେନ୍ର 59 ସାମରିକ ପ୍ରତିଷ୍ଠାନ ଧ୍ୱଂସ କରିଦେଇଥିବା କହିଛି। ରୁଷିଆର ଏକ ଅସ୍ତ୍ର ଡିପୋରେ ମଧ୍ୟ ଅଗ୍ନିକାଣ୍ଡ ହୋଇଛି। ୟୁକ୍ରେନ୍ ସୀମାଠାରୁ ଏହା ମାତ୍ର 20 କିଲୋମିଟର ଦୂରରେ ୟୁକ୍ରେନ୍ ସୀମା ସଂଲଗ୍ନ ରୁଷିଆ ଅଞ୍ଚଳରେ ଦୁଇଟି ଡ୍ରୋନ୍ ମଧ୍ୟ ଖସାଇ ଦିଆଯାଇଛି। ସ୍ପେସ୍ ଏକ୍ସ ପକ୍ଷରୁ ବୁଧବାର ଚାରିଜଣ ମହାକାଶଚାରୀ ବିନା ମାଟିରେ ଗଛ ସୃଷ୍ଟି କରିବା ଲକ୍ଷ୍ୟକୁ ସଫଳ କରିଦେବାକୁ ବାହାରିଛନ୍ତି। ସେମାନେ ବୁଧବାର ମହାକାଶ ଗବେଷଣା କେନ୍ଦ୍ର ଉପଲକ୍ଷେ ବାହାରି ଯାଇଛନ୍ତି। ଏହାଛଡ଼ା ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହକୁ ଯାତ୍ରା ନିମନ୍ତେ ଏମାନେ ଏଠାରେ ଗବେଷଣା କରିବେ। ନାସା ମହାକାଶଚାରୀ କେଜେଲ ଲିଣ୍ଡଗ୍ରେନ୍ ଏବଂ ରୋବର୍ଟ ହାଇନ୍ସ, ଜେସିକା ୱାଟକିନ୍ସଙ୍କ ସହ ୟୁରୋପିଆନ୍ ମହାକାଶ ଏଜେନ୍ସି ମହାକାଶଚାରୀ ସାମନ୍ତ କ୍ରିଷ୍ଟୋଫେରେଟି ଏହି ଲକ୍ଷ୍ୟରେ ବାହାରିଛନ୍ତି। ସେମାନେ ସେଠାରେ ଉଡ଼ନ୍ତ ଗବେଷଣାଗାର ଭିତରେ ଅନେକ ଗବେଷଣା କରିବେ, ଯାହା ଭିତରେ ବିନା ମାଟିରେ ଗଛ ବଢ଼ାଇବା ପ୍ରମୁଖ ଲକ୍ଷ୍ୟ ଅଛି। ସେଠାରେ ଥିବା ସାଥୀମାନଙ୍କ ସହ ତିନିଟି ମିଶନରେ ସେମାନେ କାମ କରିବେ। ଦ୍ରୁତଗତିରେ ମାଡ଼ି ଚାଲିଛି ଟ୍ରକ୍ ଆଉ ଟ୍ରକ୍ର ବମ୍ପର ଉପରେ ଛିଡ଼ା ହୋଇଛନ୍ତି ଜଣେ ଟୋଲଗେଟ୍ କର୍ମଚାରୀ। 2 କି 3 କିଲୋମିଟର ନୁହେଁ, 5 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରିଯାଇଛି ଏହି ଟ୍ରକ୍। ଏଭଳି ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ଆନ୍ଧ୍ରପ୍ରଦେଶର କୁର୍ଣ୍ଣୁଲ ଜିଲ୍ଲାର ଏକ ଟୋଲଗେଟ୍ରେ ଟୋଲ୍ ଦେବାକୁ ନେଇ ଏଭଳି ଅଭାବନୀୟ ଘଟଣା ଘଟିଛି। ଟୋଲଗେଟ୍ କର୍ମଚାରୀ ଜଣକ ଟ୍ରକ୍ ବମ୍ପରକୁ ଉଠିଯିବା ମାତ୍ରେ ଡ୍ରାଇଭର ଗାଡ଼ି ଷ୍ଟାର୍ଟ କରି ଆଗକୁ ମାଡ଼ି ଯାଇଛନ୍ତି। ଟ୍ରକ୍ ଆଗରେ ଯାଉଥିବା କେହି ବ୍ୟକ୍ତି ଏ ଭିଡିଓକୁ ରେକର୍ଡ କରିଛନ୍ତି। ମାର୍କେଟରେ ଆସିବ କି ଜୁଆର? ଭାରତୀୟ ଜୀବନ ବୀମା ନିଗମର ଆଇପିଓ ଭାରତୀୟ ଷ୍ଟକ୍ ମାର୍କେଟକୁ କରିବ କି ହଲଚଲ? ଗ୍ରେ ମାର୍କେଟରେ ବର୍ତ୍ତମାନ 5ରୁ 7% କମାଣ୍ଡରେ ଥିବା ଏଲ୍ଆଇସିର ଆଇପିଓ ଆସନ୍ତା ମେ 2 ତାରିଖରେ ଖୋଲିବାକୁ ଯାଉଛି। 2 ତାରିଖରେ ଏହା ଆଙ୍କର ଇନଭେଷ୍ଟରଙ୍କ ପାଇଁ ଖୋଲୁଥିବା ବେଳେ 4 ତାରିଖରୁ 9 ତାରିଖ ମଧ୍ୟରେ ସାଧାରଣ ନିବେଶକ ଏସବୁ କିଣିପାରିବେ। ସମ୍ପୂର୍ଣ୍ଣ ସରକାରୀ ମାଲିକାନାରେ ଥିବା ଏଲ୍ଆଇସିର 3.5% ଅଂଶଧନ ବିକ୍ରି କରି ଖୋଲା ବଜାରରୁ 21,000 କୋଟି ଟଙ୍କା ଉଠାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। Securities Exchange Board of India ବା ସେବି ନିକଟରେ ଦାଖଲ ହୋଇଥିବା ତଥ୍ୟ ଅନୁଯାୟୀ ମେ 17 ତାରିଖରେ ଷ୍ଟକ୍ ମାର୍କେଟରେ ଲିଷ୍ଟିଂ ହେବ ଏଲ୍ଆଇସି ଆଇପିଓ। ତେବେ ତା ପୂର୍ବରୁ 16 ତାରିଖରେ ନିବେଶକଙ୍କ ଡିମାଟ୍ ଆକାଉଣ୍ଟକୁ ଆସିଯିବ ସେୟାର। ବୀମାଧାରୀ ଏବଂ ଏଲ୍ଆଇସି କର୍ମଚାରୀଙ୍କ ପାଇଁ ଆଇପିଓରେ ରହିଛି ରିହାତି। ବୀମାଧାରୀଙ୍କ ପାଇଁ 60 ଏବଂ ରିଟେଲ ନିବେଶକ ଏବଂ ଏଲ୍ଆଇସି କର୍ମଚାରୀଙ୍କୁ 45 ଟଙ୍କା ରିହାତିରେ ମିଳିବ ଆଇପିଓ। ଗୋଟିଏ ଲଟ୍ରେ 15ଟି ଇକ୍ୱିଟି ସେୟାର ରହିଥିବା ବେଳେ ନିବେଶକଙ୍କୁ ଅତି କମରେ ଦେବାକୁ ପଡ଼ିବ 14,235 ଟଙ୍କା। ଆସନ୍ତା ମେ 4 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହେବାକୁ ଯାଉଛି ମହିଳା ବିଜନେସ୍ ମେଳା 2022। 5 ଦିନ ଧରି ହେବାକୁ ଥିବା ବିଜନେସ୍ ମେଳାକୁ 4 ତାରିଖ ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ପ୍ରଥମ ବୋଲି କୁହାଯାଉଥିବା ମହିଳା ବିଜନେସ୍ ମେଳାରେ ଯୋଗଦେବେ ବଲିଉଡ କଳାକାର ଲାରା ଦତ୍ତା ଏବଂ ଅର୍ଜୁନ ରାମପାଲ। ଏଥିରେ ସହିତ ସଂଖ୍ୟାଧିକ ମହିଳା ଉଦ୍ୟୋଗୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଦୈନିକ ମେଳା ଅପରାହ୍ନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ପ୍ରଥମ ଆୟୋଜନରେ ଖୋଲିବ 100ରୁ ଅଧିକ ଷ୍ଟଲ୍। କିଣାବିକା ସହ ଯେଉଁମାନେ ଶିଳ୍ପୋଦ୍ୟୋଗୀ ହେବାକୁ ଆଗ୍ରହୀ, ସେମାନେ ମଧ୍ୟ ଏକ୍ସପର୍ଟଙ୍କଠାରୁ ପରାମର୍ଶ ପାଇବେ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ଜନତା ମଇଦାନଠାରେ ଶତାଧିକ ମହିଳା ବ୍ୟବସାୟୀ ନିଜ ଷ୍ଟଲ୍ ମାଧ୍ୟମରେ ବ୍ୟବସାୟକୁ ବୃଦ୍ଧି ତଥା ପ୍ରଚାର ପ୍ରସାର କରିବା ନିମନ୍ତେ ସୁଯୋଗ ପାଇବେ। ଏହାଛଡ଼ା ଅନ୍ୟାନ୍ୟ conference, seminar, workshop, talk show ଆଦି କାର୍ଯ୍ୟକ୍ରମ ସହ ପୁରସ୍କାର ବିତରଣ କରାଯିବ। ଉଦ୍ଯାପନୀ ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ସିଲିକନ୍ ଭ୍ୟାଲି ନିବେଶକଙ୍କୁ ଅର୍ଥମନ୍ତ୍ରୀଙ୍କ ଆମନ୍ତ୍ରଣ। ଫିକି ଏବଂ US India Strategic Partnership Forum ପକ୍ଷରୁ ମିଳିତ ଭାବେ ଆମେରିକାର ସାନ୍ ଫ୍ରାନ୍ସିସ୍କୋ ସହରରେ ଭାରତର ଡିଜିଟାଲ ବିପ୍ଳବ ନିବେଶ ଉପରେ ଏକ ରାଉଣ୍ଡ ଟେବୁଲ ବୈଠକ ଆୟୋଜନ ହୋଇଥିଲା। ଭାରତରେ ପୁଞ୍ଜିନିବେଶ କରିବା ଲାଗି ଏଥିରେ ଅଂଶଗ୍ରହଣ କରିଥିବା ସିଲିକନ୍ ଭ୍ୟାଲିର ନିବେଶକମାନଙ୍କୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆମନ୍ତ୍ରଣ କରିଛନ୍ତି। ଫିକିର ବରିଷ୍ଠ ଉପସଭାପତି ତଥା ଇମ୍ଫାର ଏମ୍ଡି ଶୁଭ୍ରକାନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ଶିଳ୍ପ ପ୍ରତିନିଧି ଦଳ ଏହି ବୈଠକରେ ଅଂଶଗ୍ରହଣ କରିଥିଲେ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ମିଳିଲା 820 କୋଟି। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସ୍ଥାପନ କରିବା ଲାଗି ପ୍ରକଳ୍ପ ଅଟକଳ ରାଶିକୁ 1435 କୋଟି ଟଙ୍କାରୁ ବଢ଼ାଇ 2255 କୋଟି ଟଙ୍କା କରାଯାଇଛି। ଏଥିପାଇଁ ସରକାର ଅତିରିକ୍ତ 820 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଭବିଷ୍ୟତରେ ନିୟାମକ ଆବଶ୍ୟକତା ପୂରଣ ଏବଂ ପ୍ରଯୁକ୍ତିର ଉନ୍ନତି ପାଇଁ 500 କୋଟି ଟଙ୍କାର ଫଣ୍ଡ ଦେବେ ବୋଲି ସରକାର କହିଛନ୍ତି। ଏ ସଂକ୍ରାନ୍ତ ପ୍ରସ୍ତାବକୁ ଆଜି କ୍ୟାବିନେଟ୍ କମିଟିର ଅନୁମୋଦନ ମିଳିଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।